ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ସ୍ୱର୍ଗପୁରୀ ଇନ୍ଦ୍ରରାଜା ଯେପରି ସଭା କରିଥିଲେ, ଆଜି ବର୍ତ୍ତମାନ ସେହିପରି ସଭାଟି କି ସୁନ୍ଦର ଦେଖାଯାଉଛି। ଯେହେତୁ ବାଦ୍ୟକାର ପାଇଁ ରଙ୍ଗମଞ୍ଚକୁ ଯାଉଛନ୍ତି, ତାହେଲେ କିଛି ପଦ୍ଧତି କହିକି ଯିବାକୁ ପଡ଼ିବ। ତାହେଲେ କେମିତି କହିବାରେ ବାବୁ? ତାହେଲେ ସଭା ସମସ୍ତଙ୍କୁ ଟିକେ ଜଣେଇବାକୁ ଯିବାକୁ ପଡ଼ିବ ଆମର ବୃତ୍ତି ଉପରେ, ଆମର ଜନ୍ମ କେଉଁଠାରୁ, କାହିଁକି ଆମେ ବାଦ୍ୟକାର ହେଇଛେ, ସେ ବିଷୟରେ କିଛି ଜଣେଇକି ଆମେ ରଙ୍ଗମଞ୍ଚକୁ ପ୍ରବେଶ କରିବାକୁ ପଡ଼ିବ। ହେ ବ୍ରହ୍ମା କୁମାର, ଏ ଦେଖ ରଙ୍ଗମଞ୍ଚରେ ବାଦ୍ୟ ମାରିବାକୁ ଦେବ ସଭାର ହେ ବାହାର।
ସବୁ ତ କହିଗଲେ, ଆମ ଗ୍ରାମ କେଉଁଠି ଟିକେ କହିକି ଯିବାକୁ ପଡ଼ିବ। ତାହେଲେ କେମିତି କହିବା?
ହେ କାଣ୍ଡ।
ହ୍ୟାଲୋ ବାଦ୍ୟକାର।
ଆଜ୍ଞା।
ଇଏ 14 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ଏଠି ମା ଆଦ୍ୟାଶକ୍ତି ସନାତନ ବିରାଜମାନ କରିଛନ୍ତି।
ନିହାତି।
ସିଏ ଆସିବେ ଷ୍ଟେଜକୁ।
ଆଜ୍ଞା।
ଜନ୍ତାଳ ବାଦ୍ୟରେ ମାକୁ ଆଣ।
ଆଣିବି?
ଆଣ।
ଠିକ ଅଛି।
ହ୍ୟାଲୋ ବାଦ୍ୟକାର, ଆଜି ହେଲା ମକର ସଂକ୍ରାନ୍ତି। ସର୍ବ ଦେବାଦେବୀଙ୍କର ଆଶା ଥାଏ, ସ୍ୱର୍ଗପୁରରୁ ସର୍ବ ଦେବାଦେବୀ ମଞ୍ଚକୁ ଆସିବେ ମଙ୍ଗଳ ବାଦ୍ୟରେ। ଦିଅ ବାଦ୍ୟ। ହ୍ୟାଲୋ, ଦୁଇ ବାଦ୍ୟକାର ସର୍ବଦେବାଦେବୀଙ୍କୁ ମଞ୍ଚକୁ ଆଣିଲେ, ତାଙ୍କୁ ଅର୍ଘ୍ୟ ବନ୍ଦାପନା କରିବା। ଅର୍ଘ୍ୟ ବନ୍ଦାପନା ପରେ ଆମେ କାର୍ଯ୍ୟକ୍ରମ ଆଗକୁ ନବା। ଦୁଇ ଦଳ ଯାକ ଏକାଠି ମୁହଁକୁ ମୁହଁ ଛିଡା ହୁଅନ୍ତୁ। ଦୁଇ ଦଳ ଯାକ ମୁହଁକୁ ମୁହଁ ଏକା ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ମା ଶକ୍ତି ସନାତନୀ। ଗ୍ରାମବାସୀ, ଗୁରୁ ଗୁରୁଜନ, ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ବୃନ୍ଦ, ମାତୃସ୍ଥାନୀୟ, ଭଗ୍ନୀ ସ୍ଥାନୀୟ, ମା ଭଉଣୀ ସମଦର୍ଶୀ ସମସ୍ତଙ୍କୁ ମୁଁ ବିଜୟ ଯଥାମାନ୍ୟ ଜଣାଉଛି। ଆଶା କରୁଛି ଏ ମଞ୍ଚସ୍ଥ ଅଭିନୟକୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବେ ଏବଂ ଯେଉଁ ବ୍ୟକ୍ତି ଯାହା ଦେବାର ଅଛି ସେ କମିଟି ଜରିଆରେ ପୁରସ୍କୃତ କରିବେ, କୌଣସି ଗଣ୍ଡଗୋଳ କରିବେ ନାହିଁ। ଏବଂ ଉଭୟ ଦୁଇ ଦଳ ମନେ ରଖନ୍ତୁ, ନିଜର ସାଜ ସଜା, ରୀତି ନୀତି ବୃତ୍ତି ନିଜେ ରଙ୍ଗୀନ କରିବା ଦାୟିତ୍ୱ ଆପଣଙ୍କର। କମ ବାଦ୍ୟ କ୍ୟାସିଓ ଅପରେଟର, କମ କ୍ୟାସିଓ, ଅଧା କ୍ୟାସିଓରେ ଆପଣ ଛାଡ଼ିବେ। ବାଦ୍ୟକାର ଅଧା କ୍ୟାସିଓରେ ଆପଣ ଛାଡ଼ିବେ, ଅଧା ବାଦ୍ୟରେ ଭୁଲ ନେବେନି। ଟାଇମ ଗଡ଼ିଗଲାଣି ଘଣ୍ଟାଟେ ହେଲା। ଏବଂ ଯେଉଁ ଦର୍ଶକମାନେ କୌଣସି ଗଣ୍ଡଗୋଳ କରିବେ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ ଏବଂ ଏ ଗ୍ରାମର, ଏ ଅନୁଷ୍ଠାନର, ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ ନିମନ୍ତେ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଏକା ସାଙ୍ଗରେ ହରିବୋଲ ହୁଳହୁଳି ଦେଇ ସେଇ ପ୍ରଭୁଙ୍କ ଆଦ୍ୟାଶକ୍ତି ସନାତନୀ ଏବଂ ପରବ୍ରହ୍ମଙ୍କର କୃପା ଲାଭ କରିବା। ତେବେ ଆପଣ ଆସନ୍ତୁ, ଏକା ସାଙ୍ଗରେ ହରିବୋଲ ଏବଂ ହୁଳହୁଳି ଦେବା ଏବଂ ଦୁଇ ବାଦ୍ୟକାର ସେଇ ପ୍ରଭୁଙ୍କୁ ଏକା ସାଙ୍ଗରେ।